ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାଁ ଆଶିଷ କୁମାର ଭୋଇ, ବିଜୁ ଛାତ୍ର ଜନତା ଦଳ, ଡିମିରି ଗ୍ରାମ ପଞ୍ଚାୟତ।
ଆଗକୁ ଆସୁଥିବା ଇଲେକ୍ସନ ବିଷୟରେ କ'ଣ କହିବେ, ଆପଣଙ୍କର ନିଆଳି ନିର୍ବାଚନ ମଣ୍ଡଳୀ ବିଷୟରେ?
ଦେଖନ୍ତୁ, ନିର୍ବାଚନୀ ତ ସେ ଗୋଟେ ପ୍ରୋସେସିଂ, 4 ବର୍ଷ 5 ବର୍ଷକୁ ଥରେ ଲେଖା ଆସେ, ସେଇଟା ଆସିବ। କିନ୍ତୁ ଦେଖନ୍ତୁ, ଦୀର୍ଘ ଆମର ଏଠି ବିଜେଡ଼ି ସରକାର ଦୀର୍ଘ ଦିନ ହେବ ସରକାର ଗଠନ କରି ଚାଲିଛି, ଆମ ନିଆଳୀରେ ବି ଜିତି ଚାଲିଛି। କିନ୍ତୁ ଦେଖନ୍ତୁ, 3 ବର୍ଷର ବିଧାୟକ 15 3 ଥର, ମାନେ 15 ବର୍ଷ ଜିତିଲା ପରେ ବି ମାନ୍ୟବର ଆମର ବିଧାୟକ ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ସେମିତି ନିଜ ଆମ ଏରିଆ ପାଇଁ କିଛି ସେମିତି କିଛି ଆଖି ଦୃଶିଆ କାମ କିଛି କରିନାହାନ୍ତି। ଲୋକ ବହୁ ମାତ୍ରାରେ ଅସନ୍ତୁଷ୍ଟ। ଆମେ ତାଙ୍କୁ ଭୋଟ ଦେଇଥିଲୁ ଭରସା କରି, ଦୀର୍ଘ ଥରେ ନୁହଁ, ତିନି ତିନି ଥର ଆମେ ତାଙ୍କୁ ବିଧାୟକ କରିଛୁ। ଆପଣମାନେ ଥରେ ନୁହଁ, ମାନେ କେବେ ବି ଏଇଟା ଦେଖିନଥିବେ କି ସେ ଗୋଟେ ବିଧାନସଭାରେ ଆମ ଏରିଆ ବିଷୟରେ, ନିଆଳୀରେ କ'ଣ ଅସୁବିଧା, ଆଗକୁ କ'ଣ କରିହେବ। ଗୋଟେ ନିଆଳି ନିର୍ବାଚନ ମଣ୍ଡଳୀ ଗୋଟେ ଏଡ଼େ ବଡ଼ କ୍ଷେତ୍ର, ପୁଣି ଆମ ଲୋକାଲ ଡିଷ୍ଟ୍ରିକ୍ଟ, ମାନେ କଟକ ଡିଷ୍ଟ୍ରିକ୍ଟରେ ଯାଉଛି। ସେ ତା ଛାଡ଼ ପଛ କଥା, କନ୍ଧମାଳ, କୋରାପୁଟ ସେ କଥା ଛାଡ଼ନ୍ତୁ।
ସେଠି ତ ଏଠି ତ ଯଦି କଟକ ରାଜଧାନୀ ଠାରୁ ନିଆଳି ଯଦି 40 କିଲୋମିଟର ଦୂରରେ ରହିକି ଯଦି ଏଠି ନିଆଳି ଲୋକ ଏଠି ଅବହିତ ଅଛନ୍ତି, ତାହେଲେ କୋରାପୁଟ, କନ୍ଧମାଳ, ମାଲକାନଗିରି ସେଠି କେମିତି ଲୋକ ଆଉ ଭଲ ଥିବେ?
ସେଇ କଥା ଆପଣ ମିଡ଼ିଆ ଭାଇମାନେ ଆମଠାରୁ ଭଲସେ ଜାଣିଥିବେ, କାରଣ ଆପଣ ସବୁ ଡିଷ୍ଟ୍ରିକ୍ଟ ବୁଲୁଛନ୍ତି, ଆପଣ ସବୁ ଜାଣିଥିବେ। ମୁଁ ସେଇ କଥା କହୁଛି, ଯେହେତୁ ଦୀର୍ଘ 15 ବର୍ଷ ଶାସନ କାଳରେ ରହିକି ବି ନିଜ ଏରିଆ ପାଇଁ ଯଦି ପ୍ରମୋଦ ମଲ୍ଲିକ କିଛି କରିପାରିଲେନି, ତାଠାରୁ ଦୁଃଖର ବିଷୟ କିଛି ନାହିଁ।
ତ ଏବେ ସାଧାରଣ ନିର୍ବାଚନରେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ପରିବର୍ତ୍ତନ।
କିଏ ଆସିଲେ ଆପଣଙ୍କର ପରିବର୍ତ୍ତନ ହେବ?
ନାଇଁ, ଯିଏ ଆସୁ, ମାନେ ବିଜେଡ଼ିକି ଛାଡ଼ିକି ଅଦର ଯିଏ ଆସୁ ଆମେ ଖୁସି। କିନ୍ତୁ ଆମର ଆସିକି ଆମ ଏରିଆରେ ସେମିତି ବିକାଶମୂଳକ କାମ ହେବା ଦରକାର, ଲୋକ ଖୁସି ହେବା ଦରକାର, ଲୋକଙ୍କ ସହ ନେତାମାନେ ରହିବା ଦରକାର, ତାଙ୍କ ସୁଖ ଦୁଃଖରେ ଭାଗିଦାର ହେବା ଦରକାର। କିନ୍ତୁ ଇଏ ଗୋଟେ ବିଧାୟକ ଏରିଆ ଭିତରେ ନାହିଁ, ଖାଲି ଏବେ ପଦଯାତ୍ରା ହେଲା ବୋଲି ମାସେ 15 ଦିନ ଦୌଡ଼ିଯିବେ, ତାପରେ ଯାଇକି ଭୁବନେଶ୍ୱରରେ ଡେରା ପକାଇଲେ, ରହିଲେ। ଆମର ସେଠି ମାନେ ଗୋଟେ ଲୋକର ଆଶା ଭରସା ଅଛି ତାଙ୍କ ଉପରେ, ନାଇଁ ଆମ ଏରିଆରେ ଏଇଆ କାମ ହେବ। ଏରିଆ ତ ବେକାରୀ ସମସ୍ୟା ପ୍ରବଳ ଅଛି, ସେଇଟା ଦୂର ହେଇପାରୁନି। ଆଉ ଆପଣ ଯାଇ ଭୁବନେଶ୍ୱରରେ ବସିଲେ, ଏସି ରୁମ୍ରେ ବସିଲେ, ଏଠି ଲୋକଙ୍କର ଲାଭ କ'ଣ ହେଉଛି? ଗୋଟେ ସାଧାରଣ ବସ୍ ଷ୍ଟାଣ୍ଡ ଗୋଟେ ନିଆଳିରେ ନାହିଁ, ଦେଖନ୍ତୁ ଆପଣ।
ତ ସେଠି ବି ଆଗରୁ ବି ସେ ନ୍ୟୁଜଟା ହେଇଥିଲା।
ମାନେ ସେ ନିଆଳି ବଜାରର ଅବସ୍ଥା କହିଲେ ନ ସରେ।
ନ୍ୟୁଜଟା ବି ଆଗରୁ ହେଇଥିଲା ବସ୍ ଷ୍ଟାଣ୍ଡ ପାଇଁ।
ବସ୍ ଷ୍ଟାଣ୍ଡ ନାହିଁ, ଗୋଟେ ଶୀତଳ ଭଣ୍ଡାର। ଚାଷୀ ଏରିଆ, ନିଆଳି ନିର୍ବାଚନ ମଣ୍ଡଳୀ ଗୋଟେ ଚାଷୀ ଏରିଆ। ମାନେ 70-80% ଲୋକ ଏଠି ଚାଷ ଉପରେ ନିର୍ଭର କରୁଛନ୍ତି। ସାମାନ୍ୟ ଗୋଟେ ଶୀତଳ ଭଣ୍ଡାର ଏଠି ନାହିଁ। ମାନେ 15 ବର୍ଷର ବିଧାୟକ ହେଲା ପରେ ଆପଣ କ'ଣ ଏଇ ଜିନିଷଟା ବିଧାନସଭାରେ ଉଠାଇ ପାରିନଥାନ୍ତେ? କିନ୍ତୁ ସେଇଟା ଆପଣଙ୍କ ଆଖିକି ଦେଖାଯାଉନି। ତାଙ୍କର ନିଜ ପୈତୃକ ଗାଁରେ ମଧ୍ୟ ମାନେ କୂଳଶ୍ରୀରେ ଏପର୍ଯ୍ୟନ୍ତ ଢଳେଇ ରାସ୍ତା ହେଇନଥିଲା। ଏବେ ଜଷ୍ଟ କିଛି ଦିନ ହେବ ହେଲା। ମାନେ ବାରମ୍ବାର ବାରମ୍ବାର ମିଡ଼ିଆ ବାଇଟ୍ ଦେଲା ପରେ, ଲୋକଲୋଚନକୁ ଆସିବା ପରେ ସେ କରିଛନ୍ତି। ମାନେ ଭାବୁଥାନ୍ତୁ ତାଙ୍କର ମାନେ ଏରିଆ ପ୍ରତି କେତେ ଭଲ ପାଇବା ଅଛି, ଏଥିରୁ ନିହାତି ଭାବରେ ଜଣାପଡ଼ୁଛି। ଆଉ
ଏଠି ଆମ ନିଆଳି ନିର୍ବାଚନ ମଣ୍ଡଳୀ, ଆପଣଙ୍କ ନିଆଳି ନିର୍ବାଚନ ମଣ୍ଡଳୀରେ ଏଠି ଯେଉଁ ଇଏ କହିଲେ, ଯେଉଁ ଏବେ ଯେଉଁ କହିଲେ, ଯେଉଁ ବେକାରୀ ସମସ୍ୟା କି ଆମ ଶୀତଳ ଭଣ୍ଡାର ନାହିଁ, କିଛି ନାହିଁ, ତ ସେ ଜିନିଷ ନେଇକି ଆପଣ ବିଧାୟକଙ୍କ ପାଖେ କିଛି ଅଭିଯୋଗ କରିଛନ୍ତି କି?
ଅଭିଯୋଗ ଆଜ୍ଞା, ସବୁବେଳେ ଅଭିଯୋଗ ହେଉଛି। ଅଭିଯୋଗ କଲେ କ'ଣ ହେବ? କିଛି ଫଳବତୀ ନାହିଁ ନା। ଆମେ ଅଭିଯୋଗ କରି ପଳେଇ ଆସିଲୁ, ଆପଣ ପେପରଟା ରଖିଦେଲେ, ତାପରେ ଯଦି କିଛି କାର୍ଯ୍ୟାନୁଷ୍ଠାନ ନ ନେବେ, ଆମେ ଅଭିଯୋଗର ଲାଭ କ'ଣ? ଏମିତି ହଜାର ହଜାର ଅଭିଯୋଗ, ଏବେ ଯେମିତି ପାଣ୍ଡିଆନ ମହୋଦୟ ଆସିକି ଅଭିଯୋଗ ଗ୍ରହଣ କରୁଛନ୍ତି, ସଭା ନେଇକି ଭଲମନ୍ଦ କରୁଛନ୍ତି, କିନ୍ତୁ କେତେ ସେଇଟା ସଫଳ, ସେ କେତେ ଯେଉଁ ଠିକ୍ ହେଉଛି ନ ହେଉଛି, ସେଇଟା ଲୋକ ଜାଣିଛନ୍ତି।
ଏବେ ଯେଉଁ ପାଣ୍ଡିଆନ ସାର୍ ଯେଉଁ ଆସିଥିଲେ, ତ ନିଆଳିକୁ ଯେଉଁ ଆସିଥିଲେ, ସେ ଯେଉଁ ଅଭିଯୋଗ ଆପଣମାନେ ଯେଉଁ ଦେଇଥିଲେ, ତାର କିଛି ସମାଧାନ କଲେ କି? କହିଥିଲେ ପାଣ୍ଡିଆନ ସାର୍ 7 ଦିନ ଭିତରେ ଏହାକୁ ସମାଧାନ ହେଇଯିବ।
କିଛି ସମାଧାନ ହେଇନି। ସେସବୁ ଆପଣ ତ ଜାଣିଥିବେ। ଆଉ ନିର୍ବାଚନ ପ୍ରଚାର ପାଇଁ ଏଗୁଡ଼ା ସବୁ ପ୍ରଚାର ହେଉଛି। ଲୋକ ପୁରା ବହୁତ ମାତ୍ରାରେ ଅସନ୍ତୁଷ୍ଟ।